ଲକ୍ଷ୍ମୀ ପୂଜାର ମେଢ଼ ଦେଖନ୍ତୁ, ମେଢ଼ଟା କମ୍ପ୍ଲିଟ୍ ଖୋଲି ଯାଇଛି। ଏ ଦେଖନ୍ତୁ ଆପଣ, ଏଇଟା ହେଉଛି ନା କମ୍ପ୍ଲିଟଲି ପିତ୍ତଳ ମେଢ଼। ଭାଇ ଦେଖନ୍ତୁ, ରାଧାକୃଷ୍ଣଙ୍କ ବେଶରେ ବସିଛନ୍ତି ନା ଲକ୍ଷ୍ମୀ ନାରାୟଣଙ୍କ ବେଶରେ ଏଠି ଦୋଳିରେ ଝୁଲୁଛନ୍ତି। ଭାଇ, ପଛରେ ବସିଛି ମେନ୍ ଅଘୋରୀ। ଭାଇ, କ'ଣ ସିଏ ଲାଗୁଛି ଦେଖିଲ। ଓ ଭାଇ, ଅଲଗା ଅଲଗା। ଭାଇ, ମେଢ଼ଟା ନା ପୁରା ସୋଲ ହିଁ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି, ଚାନ୍ଦି ମେଢ଼ ଭଳିଆ ଲାଗୁଛି ନା କି ନା? ଛୁଆ ଦେଖ ଭାଇ, କୋଉଠି ଦେଖୁଛନ୍ତି ଦେଖ, ଉପରେ 1 2 3। ଡର ଭୟ କିଛି ନାହିଁ ଭାଇ। ଢେଙ୍କାନାଳ ଛୁଆ ଦେଖ ରଫ୍। ଇଏ ହେଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦୁର୍ଗା ବଜାର କରିଛନ୍ତି ମେଢ଼ଟିକୁ। ପଛ ଯୋଉ ବଢ଼ିଆ ଡ୍ୟାନ୍ସ କରୁছে ଛୁଆଟା। ତ ଭାଇ ନମସ୍କାର, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳର ଭସାଣି ସୁଟ୍ରେ। ତ ଇଏ ଦେଖନ୍ତୁ, ମହାଦେବକୁ କେତେ ବଡ଼, କେତେ ସୁନ୍ଦର ଷ୍ଟାଚୁଟି ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଢେଙ୍କାନାଳର ଏଣ୍ଟ୍ରି କଲା ବେଳକୁ ଆପଣଙ୍କୁ ଏଇ ଷ୍ଟାଚୁଟା ମିଳିଯିବ। ଦେଖନ୍ତୁ, ଆକ୍ଚୁଆଲି ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କିର ପାଖରେ ଆପଣଙ୍କୁ ମିଳିଯିବ ଏଇ ଷ୍ଟାଚୁଟା। ଯେବେ ବି ଆପଣମାନେ ଆସୁଛନ୍ତି ଢେଙ୍କାନାଳ, ପ୍ରଥମେ ଆପଣ ମହାଦେବକୁ ଦର୍ଶନ କରିବେ। ତ ଏବେ ଭାଇ ଯିବା ଆମେ, ପାଖାପାଖି ସମୟ 4ଟା ବାଜିଗଲାଣି। ଏବେଠୁ ସୁଟ୍ କରିବା। ଭସାଣିର ବହୁତ ସାରା ବହୁତ ଭଲ ଭଲ ବାଜା ହେଇଛି ମହାରାଷ୍ଟ୍ରରୁ କି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ବହୁତ ସାରା ଜାଗାରୁ ଭଲ ଭଲ ବାଜା ହେଇଛି। ଦେଖିବା ଆଉ ଷ୍ଟାର୍ଟ କରିବା, ଚାଲ। ତ ଫାଷ୍ଟ ଆମେ ଆସି ପହଞ୍ଚିଗଲୁ। ପ୍ରଥମେ ହେଉଛି ଆମର ଏଠି ଦୁର୍ଗା ମଣ୍ଡପ ପାଖରେ। ଭାଇ ନେଇକି ଆଇଛି ପଦ୍ମା ବ୍ୟାଣ୍ଡ, ବହୁତ ସୁନ୍ଦର ବ୍ୟାଣ୍ଡ ନେଇକି ଆଇଛି। ପାଖକୁ ଯିବା, ଦେଖିବା ଟିକେ। ଏଇଟା ଭାଇ ପଦ୍ମା ବ୍ୟାଣ୍ଡ। ରାଧାକୃଷ୍ଣ ସିଂହ ବଜା। ଭାଇ, କ'ଣ ପ୍ରସେସନ ନେଇକି ହେଇଛି ଭାଇ, ମହାଲକ୍ଷ୍ମୀ ବଜା ବହୁତ ସୁନ୍ଦର ଭାଇ ପସନ୍ଦ କରୁଛନ୍ତି। ଏହା ପୁରା ପ୍ରପର ଆମର ଓଡ଼ିଶା ପରମ୍ପରା ଭାଇ। ଇଏ ଦେଖିପାରୁଛ ନା, ଇଏ ହେଉଛି ମହାଲକ୍ଷ୍ମୀ ବଜାରର ଲକ୍ଷ୍ମୀ ମା ଆସୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏଇଟା ଗୋଟେ ମୟୂର ପଙ୍ଖର ଆସୁଛନ୍ତି। ଭାଇ ନେକ୍ସଟ ହେଉଛି 6 ନମ୍ବର, ଏଠି କାଞ୍ଚନ ବଜାର ଆସିଯାଇଛି। ବହୁତ ସୁନ୍ଦର ଭାଇ ଗୀତ ବ୍ୟାଣ୍ଡ ପସନ୍ଦ ନେଇକି ଆଇ, ଦେଖିବା ଟିକେ ଆଗକୁ ଯାଇକି। ଭାଇ, ଏକ ନମ୍ବର ବ୍ୟାଣ୍ଡ ପାର୍ଟି ଆଣିଛି, ବହୁତ ସୁନ୍ଦର ଲାଗୁଛି, କହି ହଉନି କୋଉ ବ୍ୟାଣ୍ଡ ପାର୍ଟି। ଭାଇ, କେତେ ଲୋକ ଦେଖୁଛନ୍ତି ଦେଖନ୍ତୁ, ବହୁତ ସାରା ଲୋକ। ଭାଇ, ନେକ୍ସଟ ହେଉଛି ଆମ ଆନନ୍ଦ ବଜାର 7 ନମ୍ବର ମେଢ଼, ଦେଖିବା କ'ଣ କରୁଛନ୍ତି ଭାଇ। ଅଗରି ବଗରି ଆଣିଛି, ଘାଣ୍ଟୁଛନ୍ତି ସେପଟେ, ଦେଖିବା ଟିକେ।
ଲୋକ ଦେଖନ୍ତୁ, ସବୁଆଡ଼େ ଲୋକ ଦେଖୁଛନ୍ତି, ସବୁଆଡ଼େ ଭାଇ, ଉପରୁ ଲଗେଇ ତଳ ଯାକେ ଭାଇ, ବହୁତ ଭିଡ଼ କାହାନ୍ତି ଭାଇ, ବହୁତ ସାରା। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆନନ୍ଦ ବଜାରର। ଦେଖିପାରୁଥିବେ ନା ଠାକୁରଙ୍କୁ, ଦେବୀଙ୍କୁ ଦେଖିପାରୁଥିବେ ନା ଆମର ଏଠି ମହାଲକ୍ଷ୍ମୀଙ୍କୁ। ତ ପ୍ରସେସନ୍ କହିବାକୁ ଗଲେ ନା ବହୁତ ସୁନ୍ଦର ଆଣିଥିଲେ। ଏଠି ହେଉଛନ୍ତି ଆମର ଦେଖନ୍ତୁ ଲକ୍ଷ୍ମୀ ମା ଅଛନ୍ତି ଏଠି, ଦେଖିପାରୁଥିବେ। ଏଇଟା ହେଉଛି ଆନନ୍ଦ ବଜାରର। ତା ପଛକୁ କାରିଗର ବଜାର ବି ଅଛି, କାରିଗର ସାହିର ବି ମେଢ଼ ଅଛି, ଦେଖିବା। ତ ଏଇଟା ଆପଣ ଦେଖିଦିଅନ୍ତୁ, ଏଇଟା ପ୍ରଥମ ହେଉଛି ଆମର, ସେକେଣ୍ଡ ମେଢ଼ ହେଉଛି ଆମର, ଏଇଟା ହେଉଛି ଆନନ୍ଦ ବଜାରର। ଭାଇ ଦୁଇଟା, ତ ଭାଇ ଆପଣ ଦୁଇଟା ମେଢ଼ ଦେଖିନେଲେ, ତ 6 ନମ୍ବର, 7 ନମ୍ବର, ଏବେ ହେଉଛି 8 ନମ୍ବରଟା କାରିଗର ସାହିର। ମୋତେ ଲାଗୁଛି ଏଇଟା ପିତ୍ତଳ ମେଢ଼ ଥିଲା, ଦେଖିବା ଯାଇକି। ତ ଦେଖନ୍ତୁ, ଏଠି କାରିଗର ସାହି ଲେଖା ଅଛି, 8 ନମ୍ବର ମେଢ଼ ପିତ୍ତଳ ମେଢ଼ ଆଣିଛନ୍ତି, ପିତ୍ତଳ ମେଢ଼। ଦେଖନ୍ତୁ ଭାଇ, କେମିତି ଘର ଆଗରେ ବସିଛନ୍ତି, ସବୁ ଲୋକ ବସିଛନ୍ତି ଭସାଣି ଦେଖିବା ପାଇଁକି। ବହୁତ ସାରା ଲୋକ ବସି ଦେଖୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି ବହୁତ ସାରା। ଆଉ କୁମକୁମ ବ୍ୟାଣ୍ଡ ଆଣିଛି କାରିଗର ସାହି। ବହୁତ ସାରା ଗୁରୁଜନ ଲୋକ। ଓହୋ। କାରିଗର ସାହିର ବାଜାବାନା ଟିକେ ବଜାଉନାହାନ୍ତି, ଟିକେ ଥକି ଯାଇଛନ୍ତି ବୋଧେ। ତ ଆମେ ଦେଖିବା ଏଠି ନା ପିତ୍ତଳ ମେଢ଼ କାରିଗର ସାହିର। ଏ ଦେଖନ୍ତୁ ଆପଣ, ଏଇଟା ହେଉଛି ନା କମ୍ପ୍ଲିଟଲି ପିତ୍ତଳ ମେଢ଼, କାରିଗର ସାହି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ନେକ୍ସଟ ହେଉଛି ଆମ ବାଜି ଚୌକ 9 ନମ୍ବର ମେଢ଼ ଦେଖିବା। ପ୍ରସେସନ୍ ବି ବହୁତ ଭଲ ଆଣିଛନ୍ତି। ଏଇଠି କ'ଣ ଭାଇ, ସାମଲ ଲାଇଟ୍, ସାମଲ ଲାଇଟ୍ ଆଣିଛନ୍ତି ବୋଧେ, ଚକମକ କରୁଛି ପୁରା। ଭାଇ, ଲୋକ ଦେଖିଲ ଭାଇ କ'ଣ ହେଇଥିଲା। ଇଏ ଆସିଗଲା ଆମର ବାଜି ଚୌକର। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ମେଢ଼ ପାଖରେ। ବହୁତ ସୁନ୍ଦର କରିଛନ୍ତି, ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ ମେଢ଼ କରିଛନ୍ତି ନା, ମୋତେ ଲାଗୁଛି ପ୍ରପର ସୋଲର ହେଇଛି, ପ୍ରପର ସୋଲର ଏଠି ୟୁଜ୍ କରୁଛନ୍ତି। ଦେଖନ୍ତୁ ମ୍ୟାଟେରିଆଲ କହିବାକୁ ଗଲେ ନା, ହଁ ଭାଇ, ସୋଲ ଭାଇ, ବହୁତ ସୁନ୍ଦର କରିଛନ୍ତି ଭାଇ। ଭାଇ, ମେଢ଼ଟା ନା ପୁରା ସୋଲ ହିଁ ତିଆରି ହେଇଛି, କେତେ ସୁନ୍ଦର ଲାଗୁଛି, ଚାନ୍ଦି ମେଢ଼ ଭଳିଆ ଲାଗୁଛି ନା କି ନା? ବହୁତ ସୁନ୍ଦର ହେଇଛି ସୋଲର ମେଢ଼। ତ ଏ ବାଜି ଚୌକ ଦେଖିଲ, ନେକ୍ସଟ ଦେଖିବା ଆମର ଆଇଛି ଗୁଡ଼ିଆ ନାଳି ବୋଧେ, କିଙ୍ଗ ଲେଖା ହେଇଛି ଗୁଡ଼ିଆ ନାଳି, ଦେଖିବା ଟିକେ ଆଉ। ହଁ ଭାଇ, ଏଇଟା ଗୁଡ଼ିଆ ନାଳି ଲେଖା ହେଇଛି। ଦୁଇଟି ସ୍ୱର୍ଣ୍ଣ ହାତୀ ଥୁଆ ହେଇଛି, ଲାଇଟ୍ ଥୁଆ ହେଇଛି, ରାତି ସବୁ ଜଳିବ। ଆମେ ଠାକୁର ଦେଇ ଯିବା, ବାଜା କ'ଣ ଦେଖିବା ଟିକେ ଆଉ। ବଢ଼ିଆ ଡ୍ୟାନ୍ସ କରୁছে ଛୁଆଟା।
ଧୁଆ ହେଇଯିବ ସାଇଡ଼ରେ। ଏଇଟା ଆମର ଆଉଛି କ'ଣ, ଗୁଡ଼ିଆ ନାଳି ମେଢ଼ ଆଉଛି। ଆଉ ଗୁଡ଼ିଆ ନାଳି ଆଉ ଇଏ ହେଉଛି ଆମର ଗୁଡ଼ିଆ ନାଳି ମେଢ଼। ଦେଖନ୍ତୁ, ଲକ୍ଷ୍ମୀ ମା ଆସି ପହଞ୍ଚି ଗଲେଣି ଆମର କୈବଲ୍ୟ ବଜାର ପାଖାପାଖି। ଦେଖନ୍ତୁ, ଏଇଟା ହେଉଛି ଆମର ଗୁଡ଼ିଆ ନାଳିର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟେଲୋ କଲର ମେଢ଼ଟି କରୁଛନ୍ତି, ପଛରେ ଭାଇ ରାଧାକୃଷ୍ଣ ବଜାର ଆସୁଛି। ଏଇଟା ଦେଖୁଛନ୍ତି ଆପଣମାନେ, ହେଉଛି ଗୁଡ଼ିଆ ନାଳିର ମେଢ଼। କେତେ ସୁନ୍ଦର ଲାଗୁଛି ନା ମା ଏଠି, ବହୁତ ସୁନ୍ଦର ଲାଗୁଛନ୍ତି। ଚାନ୍ଦିର ମୁକୁଟ ପିନ୍ଧୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ନେକ୍ସଟ ହେଉଛି ରାଧାକୃଷ୍ଣ ବଜାର, ଦେଖିବା କ'ଣ କରୁଛନ୍ତି, ମେଢ଼ ଆଣୁଛନ୍ତି। ସେପଟେ କୈବଲ୍ୟ ବଜାର ଛୁଆ ଘାଣ୍ଟୁଛନ୍ତି ନାକାବନ୍ଦୀ ଗୀତରେ, ଅଲଗା ପ୍ରକାର। ଦେଖିବା ଟିକେ। ଆହା, ବଢ଼ିଆ ଭାଇ, ସୁପର ସୁପର। ମୋତେ ଲାଗୁଛି ନା କୈବଲ୍ୟ ବଜାରର ମେଢ଼ଟା ସବୁଟା ପଛରେ ରହିପାରେ। ସବୁଟା ବଜାର କଟକର ରାଣୀହାଟ ଥାଏ ନା ମଙ୍ଗଳା ଥାଏ, ସେଇଭଳି କୈବଲ୍ୟ ବଜାର ମେଢ଼ଟା ବହୁତ ପଛରେ ରହିଛି। ଏବେ ତାଙ୍କର କିଛି ସେଟଅପ୍ ବି ହେଇନି, ଖାଲି ବ୍ୟାଣ୍ଡ ଥୁଆ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି କୈବଲ୍ୟ ବଜାର ପୂଜା ମଣ୍ଡପ। ଏଠି ଅଛନ୍ତି ମା କୈବଲ୍ୟ ବଜାର, ଦେଖନ୍ତୁ ଲକ୍ଷ୍ମୀ ମା। ତ ଏଇଟା ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଜୁବୁଲି ଟାଉନର। ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ମା ଏଠି ଅଛନ୍ତି ଆମର ଏଠି ଜୁବୁଲି ଟାଉନର। ଭାଇ, ଟୋକା ଫୁଲ ଜୋଶରେ ଅଲଗା ପ୍ରକାର ନାଚୁଛନ୍ତି ଭାଇ, କ'ଣ କହିବି, କି ଏନର୍ଜି ଛୁଆଙ୍କର, ବହୁତ ଭାଇ ବହୁତ। ଓ! ଇଏ ହେଉଛି ଆମର ରାଧାକୃଷ୍ଣ ବଜାର, ଆପଣ ଦେଖିପାରୁଥିବେ ଚାନ୍ଦିର ମୁକୁଟ ପିନ୍ଧୁଛନ୍ତି ଦେଖନ୍ତୁ ଲକ୍ଷ୍ମୀ ମା। ବହୁତ ସାରା ବାଜା ବାଜିବା ଦେଖନ୍ତୁ। ଭାଇ, ନେକ୍ସଟ ଆମର ହେଉଛି ଏଇଟା କ'ଣ, କୁଞ୍ଜକାନ୍ତ କୃଷ୍ଣ ବଜାର 14 ନମ୍ବର ଏଇଟା। ଦେଖିବା ଭାଇ, ନ୍ୟୁ ଜ୍ୟୋତି ଏଇଟା ବ୍ୟାଣ୍ଡ ପାର୍ଟି ଆଣିଛନ୍ତି। ନ୍ୟୁ ଜ୍ୟୋତିର ବ୍ୟାଣ୍ଡ ମାନେ କି କ'ଣ କହୁଛ? ହଁ, ରାଧାକୃଷ୍ଣ ଅଛି ନା, ଏଠି ପିଲା ବହୁତ କମ୍ ଅଛନ୍ତି, ପିଲା ବହୁତ କମ୍ ଅଛନ୍ତି ତାଙ୍କର। ଇଏ ହେଉଛି ଭାଇ ଆମର ରାଧାକାନ୍ତ କୃଷ୍ଣ ବଜାରର ମେଢ଼। ଦେଖିପାରୁଥିବେ, ବହୁତ ସୁନ୍ଦର ମେଢ଼ କରିଛନ୍ତି। ଏଇଟା ଆମର ବହୁତ ଭଲ ହେଇଛି କହିବାକୁ ଗଲେ। ପ୍ରଶାସନ ଓକେ ଆଣିଛନ୍ତି, ବହୁତ ସୁନ୍ଦର କରିଛନ୍ତି ପ୍ରଶାସନ।
କଲେଜ ବଜାର ପୁରା ଏଣ୍ଟ୍ରି କଲେ ଆପଣ ମିଳିଯିବ କଲେଜ ବଜାର ଆମର। ଦେଖିବା ଭାଇ, ଟୋକାନ ଆସୁଛନ୍ତି ସବୁ। ଇଏ ହେଉଛି କଲେଜ ବଜାର ମେଢ଼। ଭାଇ, ମୋର ସବୁଠୁ ଫେଭରେଟ୍ ପୂଜା ମଣ୍ଡପ କହିବାକୁ ଗଲେ ଏଇ ବର୍ଷର ଏବେ ଟପ୍ 5ରେ ଚନ୍ଦନ ବଜାର ଆସୁଛି। ଦେଖିବା ଚନ୍ଦନ ବଜାର ପସନ୍ଦ କେମିତି କରୁଛନ୍ତି। ମେଢ଼ କହିବାକୁ ଗଲେ ଠାକୁର ବହୁତ ସୁନ୍ଦର କରିଥିଲେ। ଆମେ ଦେଖିବା ତାଙ୍କ ପ୍ରସେସନ୍ କେତେ ଭଲ କରିଛନ୍ତି। ଗୋଟେ ଲାଇଟ୍ ଗେଟ୍ ବାସ୍, ଗୋଟିଏ ବ୍ୟାଣ୍ଡ ପାର୍ଟି ଅଛି, ସେଟା ହେଉଛି ସରସ୍ୱତୀ। ଆଉ ଗୋଟେ ଲାଇଟ୍ ବାଲା ଏଇ ସିଷ୍ଟମ। ଇଏ ଦେଖନ୍ତୁ, ଇଏ ହେଉଛି ଚନ୍ଦନ ବଜାର ମେଢ଼ ଆସି ପହଞ୍ଚିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବ୍ଲୁ ଲାଇଟ୍ଟା ପକଉଛି ଭାଇ, ବହୁତ ବେକାର ଲାଗୁଛି। ହ୍ୱାଇଟ୍ ଲାଇଟ୍ କର ପ୍ଲିଜ୍। ଭାଇ ଦେଖନ୍ତୁ, ରାଧାକୃଷ୍ଣଙ୍କ ବେଶରେ ବସିଛନ୍ତି ନା ଲକ୍ଷ୍ମୀ ନାରାୟଣଙ୍କ ବେଶରେ ଏଠି ଦୋଳିରେ ଝୁଲୁଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖିବାକୁ କହିବାକୁ ଗଲେ, ବହୁତ ସୁନ୍ଦର ହେଇଛି। ତ ଭାଇ, ନେକ୍ସଟ ହେଉଛି ଆମର 22 ନମ୍ବର ମେଢ଼, ବସଷ୍ଟାଣ୍ଡ ପାଖରେ ଆମଲାପଡ଼ା ଅଛି। ସିଏ ବି ଚାନ୍ଦି ମେଢ଼ କରିଥିଲା ବୋଧେ, ଦେଖିବା। ଆଣିছে ଭାଇ ଏଠି ପାର୍ବତୀ, ଜୟ ପାର୍ବତୀ ମେଢ଼ ଆଣିଛି। ମେଢ଼ ନୁହଁ, ବ୍ୟାଣ୍ଡ ପାର୍ଟି। ତ ଇଏ ହେଉଛି ଆମ ବସଷ୍ଟାଣ୍ଡ ପାଖରେ ଅଛି ଆମର ଆମଲାପଡ଼ା। ସେଇଠି ଆପଣ ଦେଖିବାକୁ ମିଳିବେ ଲକ୍ଷ୍ମୀ ମାଙ୍କ ଗୋଟେ ପୂଜା ମଣ୍ଡପ। ସେଇ ଠାକୁରାଣୀ ଅଛନ୍ତି ଏପଟେ ଦେଖନ୍ତୁ, ଆସିକି ବସଷ୍ଟାଣ୍ଡରେ ଆସନ୍ତି ବିସର୍ଜନ କାର୍ଯ୍ୟକ୍ରମରେ। ଇଏ ହେଉଛି ଆମଲାପଡ଼ାର ମା ଲକ୍ଷ୍ମୀ ମା। ନେକ୍ସଟ ହେଉଛି ଭାଇ 23 ନମ୍ବର ମେଢ଼ ଦୁର୍ଗା ବଜାର, ଦେଖିବା ଟିକେ। ଭାଇ, ସେଟା ଦେଖୁଥିଲା ସୁର ଶଙ୍କର ବଜଉଥିଲା। ଭାଇ, ସିରିୟସଲି କହିବି, ମୋତେ ଭଲ ଲାଗିଲାନି, ଟୋଟାଲି ଭଲ ଲାଗିଲାନି ଟୋଟାଲି। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦୁର୍ଗା ବଜାର କରିଛନ୍ତି ମେଢ଼ ଡିଉ। ପଛରେ ଯୋଉ ପେଚାଟା କରିଛନ୍ତି ନା ଭାଇ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆହା, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଭାଇ କାଳିକା ନଗର, ଦେଖିପାରୁଥିବ ଦକ୍ଷିଣକାଳୀର ଏଇଟା। ଦେଖନ୍ତୁ ମହାଲକ୍ଷ୍ମୀ, ଦେଖନ୍ତୁ ଭାଇ, ମା ମହାଲକ୍ଷ୍ମୀ କେତେ ସୁନ୍ଦର ଲାଗୁଛନ୍ତି ଏଇଠି। ଚାନ୍ଦିର ମୁକୁଟ ପିନ୍ଧିଛନ୍ତି ଭାଇ। ଠାକୁର କହିବାକୁ ଗଲେ ନା ଢେଙ୍କାନାଳରେ ଆପଣ ଦେଖିବେ ନା, ବହୁତ ସୁନ୍ଦର ସୁନ୍ଦର ଠାକୁର କାରିଗରୀ ଏଠି ଅଛନ୍ତି, କାରିଗର ଅଛନ୍ତି ଯେଉଁମାନେ ସବୁ ତିଆରି କରୁଛନ୍ତି ଏଠି। ଯାହା ବି ଠାକୁର ଅଛନ୍ତି, ଗଣେଶ ଠାକୁର ହଉ କି ଆମର ଲକ୍ଷ୍ମୀ ମା, ବହୁତ ସୁନ୍ଦର କାରିଗରୀ କାମ କରନ୍ତି।
ଆସି ପହଞ୍ଚି ଯାଇଛି ଆମର ରାମେଶ୍ୱରର ଲକ୍ଷ୍ମୀ ମା, ଦେଖିବ। ବହୁତ ସୁନ୍ଦର କରିଛନ୍ତି ଭାଇ, ବହୁତ ବଢ଼ିଆ ହେଇଛି ଏଇଟା। ତ ଭାଇ, ଇଏ ଦେଖନ୍ତୁ, ଆଉ ଗୋଟେ ସାଇଡ଼ର ଡି ସଂଘର ବାଜା ଆଣିଛି। ତ ମୁଁ କହିପାରୁନି ଏଇଟା କୋଉଠି ଅଛି। ଆମର ଏଠି ଆମର ହଁ ଏକ୍ଜାକ୍ଟଲି ଗଣେଶ ଛକ ପାଖରେ ଅଛି ତାଙ୍କର ବ୍ୟାଣ୍ଡ ପାର୍ଟି। ଡି ଶଙ୍କର ବହୁତ ବଢ଼ିଆ ବଜାଉଛି। କହିବାକୁ ଗଲେ ଡି ଶଙ୍କର ମ୍ୟୁଜିକାଲ ବହୁତ ଭଲ ବଜାଉଛି। ହଁ, ତ ଏଇଟା ହେଉଛି ଆମର କହିବାକୁ ଗଲେ କେଉଁ ଠାକୁର। ତ ଭାଇ, ମୁଁ କହୁଥିଲି କି ଦେଖନ୍ତୁ, ଏଇଟା ଯୋଉ ନା ଏଇଟା ଯୋଉ ଠାକୁର ଇଏ କରିଛନ୍ତି, ଲକ୍ଷ୍ମୀ ମା ଦେଖନ୍ତୁ ହାତୀଙ୍କ ଉପରେ ବସିଛନ୍ତି ନା, କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ଏଇଟା ହେଉଛି କେଉଁ ସାହିରେ ମୁଁ କହିପାରିବି ନାହିଁ। ଆକ୍ଚୁଆଲି ମୁଁ ଟିକେ ଭୁଲିଗଲି କ'ଣଟା ଥିଲା, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ ନା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, ହାତୀଟା ଅଛି ଭାଇ, ବହୁତ ସେ ଭାଇନା ଫଟୋ ଉଠଉଛି। ଭାଇ, ଏତେ ଜୋରସିଆ ବକ୍ସ ବାଜୁଛି, ମୋ ତଣ୍ଟି ପଡ଼ିଗଲାଣି କହି କହି, ଆଉ କ'ଣ କହି। ଦେଖନ୍ତୁ, ଏଠି ତ ହାତୀ ଗୋଟେ ଅଛି, ହାତୀଙ୍କ ଉପରେ ଦେଖନ୍ତୁ ଲକ୍ଷ୍ମୀ ମା ବସିଛନ୍ତି। ଭାଇ, ବହୁତ ସୁନ୍ଦର ଲାଗୁଛି ଏଇଟା। କେଉଁ ସାହିରେ ଆପଣମାନେ କମେଣ୍ଟ କରିଦେବେ କେଉଁ ସାହିରେ ଏଇଟା। ଦେଖ ଭାଇ, ଫାଇନାଲି ଏଇଟା ହେଉଛି ଆମ ଲକ୍ଷ୍ମୀ ପୂଜାର ମେଢ଼। ଦେଖନ୍ତୁ, ମେଢ଼ଟା କମ୍ପ୍ଲିଟ୍ ଖୋଲି ଯାଇଛି, କେତେ ସୁନ୍ଦର ଲାଗୁଛି। ପଛରେ ଦେଖନ୍ତୁ, ଆମର ଶ୍ରୀ ଜଗନ୍ନାଥଙ୍କ ଗୋଟେ ମୂର୍ତ୍ତି ହେଇଛି। ଫେସ୍ କହିବାକୁ ଗଲେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମ ଲକ୍ଷ୍ମୀ ବଜାରର କମ୍ପ୍ଲିଟ୍ ମେଢ଼ଟି, ସେଇଟା ହେଉଛି ପୁଣି ଚାନ୍ଦି ମେଢ଼। ଭାଇ, ବହୁତ ବଢ଼ିଆ ହେଇଛି ଭାଇ। ଲକ୍ଷ୍ମୀ ବଜାରର ମେଢ଼ଟି ଦେଖିବାକୁ ଗଲେ ଏକ ନମ୍ବର ହେଇଛି ଭାଇ। ଏଇଟା ଆମେ ଆସି ପହଞ୍ଚି ଗଲୁ, ବୁଝିଲ କି? ସେଠି ଦେଖିଲ ଭାଇ, କେତେ ଧୂଆଁଧାର ଡ୍ୟାନ୍ସ ହେଉଥିଲା ଆଉ ଲାଇଟ୍ ଶୋ ଭାଇ ଅଲଗା ପ୍ରକାର। ତ ଏଇଠି ଆମେ ଆସି ପହଞ୍ଚିଲୁ ଜବାହର ଚୌକର ଯେଉଁ ଆମର ନାହିଁ ଠାକୁର, ଲକ୍ଷ୍ମୀ ଠାକୁରାଣୀ, ତ ସେଠି ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛନ୍ତି। ମୋତେ ଲାଗୁଛି ଏଇଟା ପ୍ରପର୍ ଚାନ୍ଦି କରିଛନ୍ତି କି ଜାଣିପାରୁନି। ଯେଉଁମାନେ ଦେଖୁଥିବେ ନା, ସେମାନେ କହିପାରିବେ କି ଜିନିଷଟା କ'ଣ ପ୍ରପର୍ ଚାନ୍ଦି କି ନର୍ମାଲ୍ ଜରିରେ କରିଛନ୍ତି। ତ ଏଇଟା ଦେଖୁଥିଲା ଆମ ଜବାହର ଚୌକର ଲକ୍ଷ୍ମୀ ସାଆନ୍ତାଣୀ। ଆଗକୁ ଦେଖିବା ଯିଏ ତାଙ୍କର କ'ଣ ପଛରେ ଆଣିଛନ୍ତି। ଆଉ ତ ଭାଇ, ଏଇଟା ହେଉଛି ମୀନା ବଜାର ଚାନ୍ଦି ମେଢ଼ଟା। ଦେଖିବା ଭାଇ ଆଗ ଗୋଟେ ଯାଇକି, ବହୁତ ସୁନ୍ଦର କରିଛି ମୀନା ବଜାର କହିବାକୁ ଗଲେ ପରଫର୍ମାନ୍ସ ଭାଇ ବହୁତ ସୁନ୍ଦର କରିଛି। ତ ହଁ, ତ ଭାଇ, ଆମେ ଆସିଗଲୁ ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଏଇଟା ହେଉଛି ଆମର ମୀନା ବଜାର ଚାନ୍ଦି ମେଢ଼, ବୁଝିଲ କି? କେତେ ସୁନ୍ଦର ହେଇଛି ମେଢ଼ ଦେଖନ୍ତୁ, କମ୍ପ୍ଲିଟ୍ ଚାଲିଲା, ଇଏ ଚାଲିଲା ମୀନା ବଜାର ଚାନ୍ଦି ମେଢ଼। ତାଙ୍କ ସହିତ ଆମେ ଯିବା ଫ୍ରଣ୍ଟରୁ, ଆପଣମାନେ ଦେଖିବି କେତେ ସୁନ୍ଦର ଲାଗୁଛି ଆମ ମୀନା ବଜାର ଚାନ୍ଦି ମେଢ଼। ଦେଖନ୍ତୁ, ମାଆଙ୍କର ବର୍ଣ୍ଣ ଦେଖନ୍ତୁ, ହଳଦୀ ମୁଖୀ ରଖିଛନ୍ତି। କମ୍ପ୍ଲିଟଲି ମେଢ଼ଟି ଆପଣ ଚାନ୍ଦି ମିଳିବ। ଇଏ ଦେଖୁଛନ୍ତି ଆପଣ ମୀନା ବଜାରର ମା ଲକ୍ଷ୍ମୀ ମା। ଭାଇ, ମୀନା ବଜାର ନା ମଧ୍ୟପ୍ରଦେଶରୁ ଆଣିଛି ଭାଇ ଡମ୍ବୁରୁ ବାଜା। ଦେଖିବା ଦେଖିବା ଭାଇ କ'ଣ ବଜାଉଛି। ଭାଇ, ଫାଇନାଲି ଆମେ ଆଉ ଗୋଟେ ଚାନ୍ଦି ମେଢ଼ ଦେଖିବାକୁ ଯାଉଛୁ। ସେଇଟା ହେଉଛି ଗଣେଶ ବଜାରର। ଗଣେଶ ବଜାର ଦେଖନ୍ତୁ, ଏଣ୍ଟ୍ରିଟା ଦେଖିବାକୁ ନା କେତେ ଝଲମଲ କରୁଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ତ ଭାଇ, କିଏ ସିଏ ଭଲ ଭାଇ ଆଣିଛି ପସନ୍ଦ ଗଣେଶ ପୂଜା। କିଏ ଚିଲଉଛି? କିଏ ଚିଲଉଛି? ଏଇ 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 ଛୁଆ, ଏଇ ଏଇ ଛୁଆ ଦେଖ ଭାଇ, କୋଉଠି ଦେଖୁଛନ୍ତି ଦେଖ ଉପରେ, 1 2 3। ଡର ଭୟ କିଛି ନାହିଁ ଭାଇ, ଢେଙ୍କାନାଳ ଛୁଆ ଦେଖ ରଫ୍। ଏପଟେ ହେଉଛି ଭାଇ ଆମର ଗଣେଶ ବଜାରର। ଦେଖିବା ଟିକେ ଭାଇ ମେଢ଼। ପିଛେ ଆଗେ। ଓ ଭାଇ, SSR ଆଇଛି, ଗଣେଶ ଆଣୁଛି। कदमों पे पीछे आ गए।
ଢେଙ୍କାନାଳରେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭସାଣି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଆମର ଦେଖନ୍ତୁ ଲକ୍ଷ୍ମୀ ବଜାର ମା ସାଆନ୍ତାଣୀ ଲକ୍ଷ୍ମୀ ମା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଗଣେଶ ବଜାରର ଲକ୍ଷ୍ମୀ ମା।